ଗରିବଙ୍କ ପାଇଁ ଆରମ୍ଭ ହେଲା ସ୍ୱତନ୍ତ୍ର ପ୍ରୟାସ, ଯାହାର ନାଁ ରହିଛି ସହଯୋଗ। ସୂଚନା ଦେଇଛନ୍ତି ଏନେଇ ଗୃହ ନିର୍ମାଣ ତଥା ନଗର ଉନ୍ନୟନ ମନ୍ତ୍ରୀ କୃଷ୍ଣଚନ୍ଦ୍ର ମହାପାତ୍ର। ହାତ ପାହାନ୍ତରେ ବିଭିନ୍ନ ଯୋଜନାର ଫାଇଦା ପହଞ୍ଚାଇବ ସହଯୋଗ। ପ୍ରାରମ୍ଭିକ ଭାବେ 8ଟି ବିଭାଗର 13ଟି ମୁଖ୍ୟ ଯୋଜନାକୁ ଏଥିରେ ସାମିଲ କରାଯାଇଛି। ତେବେ ଯଦି ଦେଖିବାକୁ ଯିବା, ଯେଉଁ ସବୁ ପ୍ରମୁଖ ଯୋଜନା ବର୍ତ୍ତମାନ ସମୟରେ ରାଜ୍ୟ ସରକାରଙ୍କର ରହିଛି, ସେ ଆବାସ ହେଉ ବା ରାସନ କାର୍ଡ ହେଉ ଏବଂ ଆୟୁଷ୍ମାନ, ଏଇଭଳି ଭାବେ 13ଟି ଯୋଜନାକୁ ସାମିଲ କରାଯାଇଛି। ଏହି ଯୋଜନାର ଆଜିଠାରୁ 2 ମାସ ଧରି ଡୋର ଟୁ ଡୋର ସର୍ଭେ କରିବେ ଫ୍ରଣ୍ଟଲାଇନ୍ ୱାର୍କର। ପ୍ରଥମ ପର୍ଯ୍ୟାୟରେ 8ଟି ଜିଲ୍ଲାର 44 ପୌରାଞ୍ଚଳରେ କାର୍ଯ୍ୟକାରୀ କରାଯିବ। ଖୋର୍ଦ୍ଧା, କଟକ, ଗଞ୍ଜାମ, ଭଦ୍ରକ, ସୁନ୍ଦରଗଡ଼, ସମ୍ବଲପୁର, କେଉଁଝର ଏବଂ ମୟୂରଭଞ୍ଜ, ଇଏ ହେଉଛି ସେହି 8ଟି ଜିଲ୍ଲା ଯେଉଁଠାରୁ ପ୍ରଥମେ ଏହି ଯୋଜନା କାର୍ଯ୍ୟକାରୀ କରିବା ଆରମ୍ଭ ହେବ। ଇଏ ଯେଉଁ ସ୍ୱତନ୍ତ୍ର ପ୍ରୟାସ ସହରାଞ୍ଚଳର ଗରିବଙ୍କ ପାଇଁ, ଯାହାର ନାଁ ରହିଛି ସହଯୋଗ, ତାକୁ ପ୍ରଥମେ ଇଏ 8 ଜିଲ୍ଲାର 44 ପୌରାଞ୍ଚଳରେ କାର୍ଯ୍ୟକାରୀ କରିବାକୁ ନିଷ୍ପତ୍ତି।